ସମୁଦ୍ର ସୁରକ୍ଷା ବନ୍ଧରେ ନିଆଁ ଲଗାଇଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସ୍ଥିତ ପେଣ୍ଠଠାରେ ତଟକ୍ଷୟ ରୋକିବା ପାଇଁ ଜିଓ ଟେକ୍ସଟାଇଲ୍ ଟ୍ୟୁବ୍ ଘେରି ନିର୍ମାଣ କରାଯାଇଥିଲା। ଜଳସମ୍ପଦ ବିଭାଗୀୟ ରାଜକନିକାଠାରେ ସମୁଦ୍ରକୂଳ ନଦୀବନ୍ଧ ଖାଇ ଦିନକୁ ଦିନ ସମୁଦ୍ରରେ ଲୀନ ହେବାକୁ ଲାଗିଥିଲା ଏବଂ ନିକଟବର୍ତ୍ତୀ ଗାଁମାନଙ୍କରେ ସମୁଦ୍ର ଢେଉ ଭାଙ୍ଗିବା ସହ ଗାଁଗୁଡ଼ିକ ଉବୁଟୁବୁ ହେଉଥିଲା। ଏହି ତଟକ୍ଷୟକୁ ରୋକିବା ପାଇଁ ସରକାରଙ୍କ ଦ୍ୱାରା ଜିଓ ଟେକ୍ସଟାଇଲ୍ ଟ୍ୟୁବ୍ ଘେରି ବନ୍ଧ ନିର୍ମାଣ କରାଯାଇଥିଲା। କେହି ଦୁର୍ବୃତ୍ତ ଏହି ଘେରି ପଥରକୁ ବାନ୍ଧି ରଖିଥିବା ରଶିକୁ ନିଆଁ ଲଗାଇ ଦେଇଛି, ଯାହାଫଳରେ ରଶି ଜଳିଯାଇ ପଥରଗୁଡ଼ିକ ସମୁଦ୍ରରେ ଭାସିବାକୁ ଲାଗିଛି। ଗ୍ରାମବାସୀଙ୍କ କହିବା ଅନୁସାରେ କେହି ମଦ୍ୟପ କିମ୍ବା କେହି ଠିକାଦାରୀ କରିବା ପାଇଁ ଏଭଳି କାଣ୍ଡ ଘଟାଇଛି।
କିନ୍ତୁ ଏଇ ସମୁଦ୍ର ଅଞ୍ଚଳ ଲୋକ ଆମେ, ଆଉ କ'ଣ? ଆଉ ଏମିତି ରାତିରେ କିଏ ଆସିକି ଦିନରେ ଆସୁ, ଯାହା ଯେମିତି କରି ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ ସବୁ। ଆଉ ଏମିତି ଏ ପାଗରେ ଯେଉଁଭଳି ସବୁ ବନ୍ଧାବନ୍ଧି ହେଇକିରି ପଥର ସବୁ ସେଟିଂ କରାଯାଇଥିଲା, ତାକୁ ନିଆଁ ଲଗେଇ ଦେଇଛି। ଯଦି ନିଆଁ ଲଗେଇ ଦେଇଛନ୍ତି, ସିଏ ପୁଣି ସେଇ ସମୁଦ୍ର ପଟକୁ ଲାଗିକିରି ତଳି ପର୍ଯ୍ୟନ୍ତ ଯାଇଛି। ତଳିରେ ଅଛି ଟ୍ୟୁବ୍, ବାଲି ଭରା ହେଇଛି ତା ଦେହରେ। ଯଦି ଟ୍ୟୁବ୍ ଲାଗି ଯାଇଥାଏ, ତାହେଲେ ନିଶ୍ଚିନ୍ତ ପଥର ଖସିବ, ଆ ଦେହରେ ଭୁଲ ନାହିଁ। କିନ୍ତୁ ଏଠି ଯଦି ଏଇ କମ୍ପାନୀର କିମ୍ବା ଏଇ ଘର ଅଛି, ଯେଉଁ କଲା ରକମ ଲକ୍ଷ ଲକ୍ଷ ଟଙ୍କା ଦେଇକିରି ଅଫିସ ଘର କରିଛି, କୋଟି ଟଙ୍କାର ଘର ବି ସେଠି ଅଛି ଏଇଠି, କିନ୍ତୁ ତା ଦେହରେ ସୁରକ୍ଷା କରିବା ପାଇଁ କେହି ନାହାନ୍ତି।
ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଘର ହବ,
ଇଏ ହେଉଛି ପେଣ୍ଠ ବେଳାଭୂମି ଆମର, ଯେଉଁଟା ଦେଖିବାକୁ ଗଲେ ପର୍ଯ୍ୟଟକମାନେ ସବୁ ବୁଲିବା ପାଇଁ ଆସନ୍ତି ସବୁଦିନ। ଇଏ ଗତକାଲି ଦେଖନ୍ତୁ, ଇଏ ଜଳିକିରି କେଉଁ ଭଳିଆ ଅବସ୍ଥା ହେଇଛି। ଇଏ କିଏ ଜାଣିଶୁଣି ଲଗେଇଛି, ହୁଏତ କିଏ ଅଜାଣତରେ ଲଗେଇଛି, ତାଙ୍କ ଦୋଷ ଆମେ ଦେଇକି କିଛି ଲାଭ ନାହିଁ। ତେଣୁ ଆମର ପ୍ରଶାସନ ଦୋଷ ରହୁଛି, କାହିଁକି ସିଏ ତାଙ୍କ ସୁରକ୍ଷା ଟୋଟାଲ୍ ନାହିଁ। ଦେଖନ୍ତୁ, ଏ ଭଳିଆ ଜଳିକି ହେଇଛି, ପଥର ଦେଖନ୍ତୁ କେମିତି ଖସି ପଡ଼ୁଛି।
ଗଳି ପଡ଼ିଲେ କ'ଣ ହେବ? କ'ଣ ହେବ ଏଠି? ଏ ପଥର ଗଳି ପଡ଼ିଲେ କ'ଣ ଆପଣଙ୍କର ଅସୁବିଧା ହେବ?
ଗଳି ପଡ଼ିଲେ ତ ବହୁତ କ୍ଷତି ହେବ। ଦେଖୁନା, ସମୁଦ୍ର ଗର୍ଜନ ବହୁତ ଦେଉଛି ଦେଖନ୍ତୁ। କାହିଁକିନା ଇଏ ଅଧିକା ଯଦି ଜଳିଯାଏ, ତଳେ ଟ୍ୟୁବ୍ ଆମର ପଡ଼ିଛି, ଟ୍ୟୁବ୍ ଯଦି ଜଳିଯିବ ବହୁତ କ୍ଷତିଗ୍ରସ୍ତ ଆମ ହେବ। କାହିଁକିନା ଆମର ତୁରନ୍ତ ଆମର ପୋଲିସ ଫୋର୍ସ ହେଉ କିମ୍ବା ଆମର ସୁରକ୍ଷା ଜରୁରୀ ଦରକାର।
ଘଟଣା ଯାହା ହେଉନା କାହିଁକି, ପ୍ରଶାସନ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉ, ଅନ୍ୟଥା ସରକାରୀ ଅର୍ଥ ପାଣିରେ ଭାସିଯିବା ସହ ନିକଟବର୍ତ୍ତୀ ଗାଁଗୁଡ଼ିକ ମଧ୍ୟ ସମୁଦ୍ରରେ ଭାସିଯିବେ। ଏସ୍ପିଙ୍କୁ କହି ପୋଲିସ ପାଟ୍ରୋଲିଂ ବ୍ୟବସ୍ଥା କରାଇଦେବି ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସାମର୍ଥ୍ୟ ବର୍ମା ପ୍ରତିକ୍ରିୟା ରଖିଛନ୍ତି।
नहीं, हमारा अनफॉर्चुनेट ହେଇଛି, ଆମେ ଏଫଆଇଆର ବି କରିଛନ୍ତି ୱାଟର ରିସୋର୍ସ ବାଲା और ପୁଲିସ ତାଙ୍କର ଇନକ୍ୱାରି କରୁଛନ୍ତି। ଅତି ଶୀଘ୍ର ଯିଏ ବି କରିଛି ସେ ଧରା ପଡ଼ିବ।
କିଛି ଅଭିଯୋଗ ହେଉଛି ଯେ ସୁରକ୍ଷା କର୍ମୀ ଦେବା ପାଇଁ।
ମୁଁ ଏସ୍ପି ସାଙ୍ଗରେ ବି କଥା ହେଇଛି, ସେ ଆମେ ରେଗୁଲାର ପୋଲିସ ପେଟ୍ରୋଲିଂ ବି କରିବା ପାଇଁ ସେଠି ବ୍ୟବସ୍ଥା ଅଛି।
କିଛି ଦୁର୍ବୃତ୍ତମାନେ ସନ୍ଧ୍ୟାବେଳେ ବେଶୀ ଆଖଡ଼ା ଜମୁଛି ସେ ଜାଗାରେ।
ନାଇଁ, ପୋଲିସ ପେଟ୍ରୋଲିଂ ଟିକେ ବଢ଼ିଗଲେ ସେଟା ମାନେ ଆହୁରି ଆମର ପୋଜିସନ୍ ଭଲ ହେବ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।